ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ କରୁଛି ମୁଁ ରିତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ବ୍ଲଗଟି ଆପଣମାନେ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଢେର ସାରା ଭଲ ପାଇବା ଏବଂ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନେଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ତ ଫ୍ରେଣ୍ଡସ୍, ଇଭିନିଂରୁ ମୁଁ ଭିଡ଼ିଓଟା ଷ୍ଟାର୍ଟିଂ କରିଛି, ମାନେ 7ଟା ବେଳୁ ଭିଡ଼ିଓ ମୁଁ ଷ୍ଟାର୍ଟିଂ କରିଛି। ତ ହଠାତ୍ କିନି ମୋ ସାନ ବେଟା ଆସିକି ପହଞ୍ଚିଲା ଆଉ କ'ଣ କେମିତି ମୁଁ କ'ଣ ରୋଷେଇ କରିଛି ତା ପାଇଁ। ତାପରେ ଘରେ ତ ଆମେ ଶାଶୁ ବୋହୂ 2 ଜଣ, କ'ଣ ବା କରିକି ପୋଷ୍ଟ କରିବି, ସେଥିପାଇଁ ମାନେ ଫ୍ୟାମିଲି ବ୍ଲଗ୍ କିଛି ବି ଆଣିପାରୁନି। ଆଉ ଯାହା ଯେମିତି ଦେଉଛି, ଆପଣମାନେ ମୋର ଭିଡ଼ିଓଟି ଦେଖନ୍ତୁ। ମୋ ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଚ୍ୟାନେଲକୁ ଯିବି, ଆପଣଙ୍କ ଭିଡ଼ିଓ ବି ଦେଖିବି।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସନ୍ଧ୍ୟା 7ଟା ହେଇଗଲା ଆଉ ତା ସହିତ ମୋର ରୁଟି ବି କରିବା ଶେଷ ହୋଇଯାଇଛି। ତ ଏଇଠୁ ମୁଁ ଷ୍ଟାର୍ଟିଂ କରିଛି ଭିଡ଼ିଓଟି। ଯେହେତୁ ସାନ ବେଟା ଆସୁଛି, ସେଥିପାଇଁ ମୁଁ ରୁଟି ଆଗ କରିଦେଇଛି। ସେ ଜଲ୍ଦି ଖାଇକି ପଳେଇଯିବ ବୋଲି ପୁଣି କହିଲା। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ଆଣିକି ପାଣିରେ ଭରି ଦେଇଛି, ମାନେ ଭଲ ଟିକେ ଧୋଇଲେ ତାପରେ କରିବି। ତ ତା ସହିତ ଏଠି ଚିକେନ୍ କରିବା ପାଇଁ ମୁଁ ପୁରା ମସଲା ରେଡ଼ି କରିନେଇଛି। ତ ଏତେ ତରତରରେ ରୋଷେଇ କରୁଛି ଆଉ କ୍ୟାମେରା ବାଁ ହାତରେ ଧରିଛି, ତା ସହିତ ଡାହାଣ ହାତରେ ବି କରୁଛି। କିଛି କେହି ଖରାପ ଭାବିବେନି, କଡ଼େଇଟା ଟିକେ ଏପଟ ସେପଟ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ତା ସହିତ ଏଠି ଦେଖନ୍ତୁ, ଚିକେନ୍ ପୁରା କଷିଗଲାଣି। ତ କ'ଣ କେମିତି ଭିଡ଼ିଓଟି ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ହୃଦୟକୁ ଛୁଇଁବ। ଆଉ ଯଦି ହୃଦୟକୁ ଛୁଉଁଥାଏ, ନିହାତି ମିଠା ମିଠା କମେଣ୍ଟ କରିବେ। ମୁଁ ବି ଆପଣମାନଙ୍କ ଚ୍ୟାନେଲକୁ ଯିବି, ଫାଷ୍ଟରୁ ତ ଆପଣମାନଙ୍କୁ କହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିକେନ୍ ତରତରରେ ଯାହା ଯେମିତି କରିଦେଇଛି। ମୋ ପୁଅ ମାନେ 8:30ରେ ଖାଇକି ଯିବ। ତ ରାତିର ଖାଇବା ଏଠି ଶେଷ ହୋଇଗଲା। ତା ସହିତ ଏଇଟା ହେଲା ସକାଳର ଭିଡ଼ିଓ, ମାନେ ସୋମବାରର ଭିଡ଼ିଓ। ତ ସୋମବାର ଦିନ ସକାଳୁ ଉଠିକି ମୋର ମୋ କାମ ସମସ୍ତ ସାରି ତାପରେ ଠାକୁର ଘରକୁ ଗଲି। ଠାକୁର ଘରେ ଦେଖନ୍ତୁ, ମୋର ଏଠି ପୂଜା ସରିଯାଇଛି। ତ ଠାକୁର ପୂଜା ସରିଲା ପରେ ମୁଁ ପୁଣି କ'ଣ କରୁଛି, ନିହାତି ତ ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ ନା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପଖାଳ ଖାଇବା ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିଛି। ଆଉ ମୋ ଶାଶୁ ମା ପୁରା ରେଡ଼ି ହେଇକି ବସି ଯାଇଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ଯଦି ପଖାଳ ନ ଖାଏ, ତାହେଲେ ଖାଇବାକୁ ମୋତେ ଜମା ବି ଇଚ୍ଛା ହୁଏନି। ଆଉ ଏମିତି ବି ତ ଖରା ହେଉଛି ଫ୍ରେଣ୍ଡସ୍, ଜାଣିଥିବେ। ସକାଳୁ ଏବେ ଚା ପିଇବା ପୁରା ବନ୍ଦ କରିଦେଇଛି। ଶାଶୁ ବୋହୂ ଆମେ ଜମା ବି ଚା ପିଉନୁ। ଏମିତି କେବେ କେବେ ଟିକେ ଇଚ୍ଛା ହେଲେ ପିଇ ଦେଉଛୁ, ନହେଲେ ଚା ପିଇବା ବି ଟିକେ କଣ୍ଟ୍ରୋଲ୍ ହେଇଯାଇଛି। ପଖାଳ ଖାଇବା ପାଇଁ ଏମିତି ମୁଁ ସବୁ ରେଡ଼ି କରିନେଇଛି। ଆଉ କିଛି ବାସି ରୁଟି ଥିଲା, ଯେହେତୁ ରାତିରେ କରିଥିଲି, ରୁଟି 2ଟା ଥିଲା, ମୁଁ ସେଥିରେ ମିଶେଇକି ଖାଇଦେବା ପାଇଁ ଏଠି ବଢ଼ାବଢ଼ି କରିକି ରଖିଛି। ତ ମମି ଆମର ବହୁତ ବଢ଼ିଆ ସେ ପାଗ କରନ୍ତି, ବାଇଗଣ ଚକଟିକି ପୁରା ରଖିଛନ୍ତି। ଆଉ କିଛି ଚିକେନ୍ ଥିଲା ରାତିର, ସେଇଟା, ତା ସହିତ ବରା, ଆଳୁଚପ୍ ଆଉ ଏମିତି କରିକି ଖାଇ ନେଇଛୁ। ତା ସହିତ ଖାଇସାରିଲା ପରେ ଏଠି ଦେଖନ୍ତୁ, ଇଣ୍ଡକ୍ସନ୍ରେ ମୁଁ ଭାତ ବସେଇ ନେଇଛି। ଆଉ ଗୋଟେ ଜିନିଷ ଚାଲନ୍ତୁ ଦେଖିବା। ଭେଣ୍ଡି ଗୋଟିଏ ଭଲ ପରିବା, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଭେଣ୍ଡି ଭାବିଲି ଟିକେ ଭାଜିବା। ଆଉ ଭେଣ୍ଡି ଭାଜିବା ପାଇଁ କ'ଣ କ'ଣ କେମିତି କରୁଛି ଦେଖନ୍ତୁ। ଭେଣ୍ଡିଟାକୁ ଭଲ ଭାବରେ ଫାଷ୍ଟ ଆମେ ପାଣିରେ ଧୋଇ ନେବା। ତା ସହିତ ଭେଣ୍ଡିଟା ଧୋଇଦେଲା ପରେ କ'ଣ ହୁଏ ନା, ଧୋଇକି କାଟିଲେ ଆଉ କିଛି ଲାଳ ଅଂଶ ତା'ର ଯେଉଁ ରହିଥାଏ, ସେଇଟା ଆଉ ହୁଏନି। ତ ସେଥିପାଇଁ ମୁଁ ଏମିତି ପାଣିରେ ଆଗ ପକେଇକି ଭେଣ୍ଡିଟାକୁ ଟିକେ ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିଲା ପରେ ଭେଣ୍ଡିଟା ମୁଁ କାଟିବି। ତ ଭେଣ୍ଡି ଭଜା ସାଙ୍ଗକୁ ଆଉ କ'ଣ କ'ଣ ହେଉଛି, ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଦେଖିଲେ ତ ଆପଣମାନେ ଜାଣିପାରିବେ। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେଣ୍ଡି ପୁରା କାଟିକି ରଖିନେଇଛି ପ୍ଲେଟ୍ରେ। ଆଉ ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା। ତ ଏତେ ଗରମ ହେଉଛି, ମୁଁ ନିଜକୁ ଏ ଭିଡ଼ିଓରେ ଏତେ ବି ଦେଖେଇନି। ଦେଖନ୍ତୁ, ଏଠି ବାଁ ହାତରେ କ୍ୟାମେରା ଧରିଛି, ତା ସହିତ ରୋଷେଇ ବି କରୁଛି। ଷ୍ଟାଣ୍ଡ ଅଛି, କିନ୍ତୁ ମୁଁ ଷ୍ଟାଣ୍ଡଟା ଲଗେଇନି। ଏମିତି ବାଁ ହାତରେ ଧରିକି ଆଉ ତା ସହିତ କରିଛି। ଏଠି ଭେଣ୍ଡି ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଯେହେତୁ ଗରମ ଅଛି, ପ୍ଲେଟ୍ରେ ବାହାର କଲେ ସେ ନଷ୍ଟ ହେଇଯିବ, ସେଥିପାଇଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ରଖିକି ତା ଉପରେ ବାହାର କରିଛି। ତ ତାପରେ ଦେଖିବା ମୁଁ ଆଉ କ'ଣ କରୁଛି। ଦ୍ୱିପହର ଖାଇବା ପାଇଁ ଭେଣ୍ଡି ଭଜା ତ ସରିଗଲା। ତା ସହିତ ଏଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିଛି ଆଉ ପୋଟଳ ଅଣ୍ଡା ଆମଲେଟ୍ ଦେହକୁ ଆଉ ପୋଟଳ କଲରା ତା ସହିତ ଏମିତି କରିନେଇଛି। ସଜ ଭାତ ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଛି। ଆଉ ଏଇଠି ଗୋଟେ ମାନେ ଦେଖନ୍ତୁ, ଏଇଥିରେ ଥୁଆ ହେଇଛି, ମାନେ ପକୋଡ଼ି ଟିକେ ଥୁଆ ହେଇଛି ଆଉ ଶାଗ ଭଜା ଟିକେ ଥୁଆ ହେଇଛି। ତ ଏଇଟା ଆମର ବଡ଼ ପୁତୁରା ବୋହୂ ଆଣିକି ଦେଇଥିଲେ, କହିଲେ ଖୁଡ଼ି ଖାଇ ନେବ, ପଖାଳ ତ ଖାଇବ। ସଜ ପଖାଳ ଭାତ ଦେହକୁ ଆମ୍ବ, ଶାଗ ଭଜା, ଅମୃତଭଣ୍ଡା ଭଜା, ତା ସହିତ ପୋଟଳ କଲରା ଭଜା। ତ ଖରାଦିନର ଖାଇବା ଭିଡ଼ିଓଟି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।